ଦର୍ଶକ ବନ୍ଧୁ, ଚର୍ଚ୍ଚା ଟିମ୍ ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଯେଉଁ ଦଶରଥପୁର ବ୍ଲକ ରହିଛି, ଆଉ ସେଇ ଦଶରଥପୁରର ଯେଉଁ ଗାଁ ରହିଛି ପତିରି, ସେଇ ଗାଁରେ ଆସି ଚର୍ଚ୍ଚା ଟିମ୍ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜଣେ ଲୋକଙ୍କର, ଘରୋଇ ଲୋକଙ୍କର ଏଇଟା ହେଉଛି ରୋଷେଇ ଘର, ଯେଉଁଟାକି ସେ ରାତି ପାଇଲେ ଘର ପାଇଁ ରୋଷେଇ କରନ୍ତି। କିନ୍ତୁ ଆଜି ସେ ରୋଷେଇ କରିପାରିନାହାନ୍ତି ବା ଏବେ ଯେଉଁ ପାଣି ଘେରରେ ରହିଛି ରୋଷେଇ ଘରଟି, ସେ ରୋଷେଇ କରିବାରେ, ନିଜ ଘରର ଲୋକଙ୍କ ପାଇଁ ଖାଦ୍ୟ ତିଆରି କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣି ରୋଷେଇ ଘରେ ପଶିଛି, ଘରେ ମଧ୍ୟ ପାଣି ପଶିଛି, କେଉଁଭଳି ପରିସ୍ଥିତିରେ ସେ ରାତି ଯାପନ କରୁଛନ୍ତି, ଏ ତମାମ ବିଷୟରେ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା। ମ୍ୟାଡ଼ାମ, ଆପଣଙ୍କ ନାଁ?
ସୁକାନ୍ତି ଜେନା।
ଆପଣଙ୍କର ପାଣି କେତେ ଦିନ ହେଲା ପଶିଲାଣି?
ଆଜି ସକାଳ ଠାରୁ 10ଟା ବେଳୁ।
ଆପଣ ଜାଣିଥିଲେ ପାଣି ଆସିବାର କିଛି ଗୋଟେ?
ଆମେ ଶୋଇଥିନୁ, ସକାଳୁ ଉଠିଲା ବେଳକୁ ପାଣି ହେଉଛି ବିଲରେ ହେଇଛି।
କ'ଣ କହିବେ, କେମିତି କ'ଣ ପାଣି ପଶିଗଲା, ଆପଣ ରୋଷେଇବାସ କେମିତି କ'ଣ କରୁଛନ୍ତି?
ରୋଷେଇବାସ ଗାଧୁଆଳେ ହେଇନାହିଁ, ଆଉ ତାପରେ ଆମେ ଚୁଡ଼ା ବିସ୍କୁଟ ଖାଇକି ରହିଛୁ। ଆଉ
ପ୍ରଶାସନ ଆପଣଙ୍କ ପାଖରେ ଆସି ପହଞ୍ଚିଲାଣି?
ଆଜ୍ଞା?
ପ୍ରଶାସନ ଆପଣଙ୍କ ପାଖରେ ଆସି ପହଞ୍ଚିଲାଣି?
ହଁ, ମୁଢ଼ି ଚୁଡ଼ା ଆଣିକି ଦେଇଛନ୍ତି।
କ'ଣ ଆଲର୍ଟ କରିଛନ୍ତି ଆପଣଙ୍କୁ ଯେ ଯେହେତୁ ପାଣି କେତେବେଳେ ବି ରାତିରେ ଆପଣଙ୍କ ଘରେ ପହଞ୍ଚିପାରେ ବା ପଶିପାରେ, ପିଲା ଛୁଆ କେମିତି କ'ଣ ଆପଣଙ୍କୁ ଆଲର୍ଟ
କହିଛନ୍ତି ଯେ ଯଦି ପାଣି ଅଧିକ ହୁଏ ରାତିରେ ତାହେଲେ ତମେ ସୁରକ୍ଷିତ ଜାଗାକୁ ପଳେଇଯିବ।
ଏତେ ରାତି ଆସି 12ଟା ବାଜିଲାଣି, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି, କ'ଣ କାରଣ କ'ଣ ରହିଛି?
ଘରେ ସାରା ପାଣି ରହୁଛି, ଚୋଇକି ଘରେ ସବୁ ପାଣି ହେଇଯାଇଛି, ଚାପୁଲେ ଲେଖା ପାଣି, ଆମେ ଶୋଇମୁ କେଉଁଠି? ସେଥିପାଇଁ ଆମେ ପଦାରେ ହେଉଛି ରାସ୍ତା ଉପରେ ଅଛୁ।
ସରୀସୃପ ପାଇଁ କ'ଣ ଆପଣ ମାନେ ପ୍ରତି ରକ୍ଷା ନିଜକୁ କରିବା ପାଇଁ, ପିଲାମାନଙ୍କର ସୁରକ୍ଷା ପାଇଁ କ'ଣ ଚିନ୍ତା କରୁଛନ୍ତି?
ସୁରକ୍ଷା ଚିନ୍ତା କରିବା ପାଇଁ ଆମେ ଶୋଇବା, ବସିବା, ଖାଇବା ପିଇବା, ଆମର କେମିତି କ'ଣ ଆମ ଛୁଆ ଚଳିବେ ପାଣି ଛାଡ଼ିଲା ପର୍ଯ୍ୟନ୍ତ, ସେଇ ସୁରକ୍ଷାଟା ହେଲେ ଆମର ଛୁଆମାନେ ହେଉଛି ଖୁସିରେ ରହିବେ କି ଆମେ ଖୁସିରେ ରହିବୁ, ପାଣି ତାର ପାଣି ବାଟରେ ପଳେଇବ।
ଯେତେବେଳେ ଆପଣ ରହିଛନ୍ତି, କାହିଁକି ନା ଘରର ଚାରିପଟେ ଆପଣଙ୍କର ପାଣି ଦେଖିବାକୁ ମିଳୁଛି, ରୋଷେଇ ଘରେ ବି ପାଣି ପଶିଛି, କିନ୍ତୁ କେତେବେଳେ କୋଉ ପଟେ ବି କିଛି ବି ଜନ୍ତୁ ଆପଣଙ୍କ ଘରେ ପଶି ପାରନ୍ତି, କେମିତି ଆପଣ ତାକୁ ଦେଖୁଛନ୍ତି, କେମିତି ରକ୍ଷା କରୁଛନ୍ତି?
ସାପ 50ଟା ସାପ ଆମେ ଗୋଡ଼େଇ ସାରିଲୁନି ବାଡ଼ିରେ, ଆଉ ହେଇ 2ଟା ସାପ ସେଠି ଗୋଡ଼େଇକି ଆମେ ବସିଛୁ। ସେଇଥିପାଇଁ ଛୁଆ ପିଲା ଘରେ ଖଟ ଉପରେ ଶୋଇଛନ୍ତି। ଆଉ ତାପରେ ହେଉଛି ଆମେ ସେଇଥିପାଇଁ ହେଉଛି ଜଗିକି ରହିଛୁ ଯେ ଛୁଆ ପିଲା ସୁରକ୍ଷିତ କେମିତି ସାପଙ୍କ କବଳରୁ ରହିବେ, ସେଥିପାଇଁ ଆମେ ହେଉଛି ଜଗିକି ରହିଛୁ, ରାତି ମାନେ ବସିଛୁ। ଆଉ
ଆସିକି ରାତି 12ଟା 1 ହେଲାଣି, ପାଣି କେତେଟାରୁ ପଶିଲାଣି?
ପାଣି ସକାଳୁ ପଶିଲାଣି।
ରୋଷେଇବାସ କେମିତି କ'ଣ କରୁଛନ୍ତି?
ରୋଷେଇ ପତ୍ର ଗାଧୁଆଳେ ହେଇନି, ଯାହା ଥିଲା ପଖାଳ ପାଣି ଛୁଆ ସବୁ ଖାଇଥିଲେ, ମୁଢ଼ି ବିସ୍କୁଟ ଖାଇକି ରହିଛୁ। ଆଉ
କ'ଣ କରିବେ, ପାଣି ଆଗକୁ ବଢ଼ିବା ପାଇଁ ସମ୍ଭାବନା ରହିଛି ନା କ'ଣ ପ୍ରଶାସନ ଆପଣଙ୍କୁ କିଛି ଦେଇଛି, ସୂଚନା ଦେଇଛନ୍ତି?
ନାଇଁ, ମୁଁ କିଛି ଜଣା ପଡ଼ିନାହିଁ। ପାଣି ହଠାତ୍ ହେଇ ତ ପଶିଛି ଆସିକି, ଦିନ ମାନେ ଅଳ୍ପ ଅଳ୍ପ ଥିଲା, ଆଉ ରାତି 4ଟା 5ଟା ଖଣ୍ଡେ ବେଳୁ ପାଣି ଚଢ଼ି ଆସିଛି ଇଆଡ଼କୁ ବେଶୀ। ଆଉ
ଆପଣ ଦେଖୁଥିଲେ କେଉଁଭଳି ଭାବରେ ପରିବାରର ଯେଉଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଘରର ମହିଳାମାନେ ହୁଅନ୍ତୁ, ଘରର ଲୋକମାନେ ନିଜର ଖାଦ୍ୟ ଦିମୁଠା ତିଆରି କରିବା ପାଇଁ କେତେ ସଂଘର୍ଷ କରୁଛନ୍ତି। ପାଣି ଆସିକି ଆଣ୍ଠୁଏ ହେଲାଣି, ଘରେ ପଶିଲାଣି, ରୋଷେଇ ଘରେ ପଶିଲାଣି, ପିଲା ଶୋଇବା ପାଇଁ ଅଭିଭାବକମାନେ କେତେ ଚିନ୍ତିତ। ଅଲରେଡ଼ି 50ଟା ସାପକୁ ବି ସେ ଦୂରେଇଲେଣି, 2ଟା ସାପକୁ ବି ମାରି ସାରିଲେଣି ବୋଲି ବି ସେ ତାଙ୍କ ମତ ରଖୁଥିଲେ। କିନ୍ତୁ ପ୍ରଶାସନ ଏଇଠି ଯେଉଁ ସରୀସୃପ ପାଣି ତ ପଶିବ, ଆଉ ପାଣି ପଶିବାର ବି ରହିବ ଯେଉଁ ରହିଛି, ପାଣିକୁ କେମିତି ପ୍ରତିହତ କରିକି ଲୋକଙ୍କ ଜନଜୀବନକୁ ସୁରକ୍ଷା ଦେଇହେବ, ଏଥିସହିତ ସରୀସୃପମାନଙ୍କୁ କେମିତି ଦୂରୀକରଣ କରାଯିବ ବା ସରୀସୃପ ପାଇଁ ଲୋକମାନଙ୍କୁ କେମିତି ଜୀବନ ରକ୍ଷା କରାଯିବ, ସେ ଦିଗରେ ମଧ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବା ଦୃଷ୍ଟି ଦେଉ, ଏକଥା ତାଙ୍କ ତରଫରୁ ଶୁଣୁଥିଲେ। ଦେଖନ୍ତୁ, ରାତି ଆସି 12ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ବି ଘରର ଲୋକେ, ପିଲାମାନେ ଯଦିଓ ଶୋଇଛନ୍ତି, କିନ୍ତୁ ପିଲାମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ଅଭିଭାବକମାନେ, ଘରର ଯେଉଁମାନେ ମୁରବୀ ରହିଛନ୍ତି, ସେମାନେ ଏବେ ବି ରାତି ଅଧରେ ନିଆଁ ଜାଳି ଜାଗ୍ରତ ପ୍ରହରୀ ଭଳି ଅପେକ୍ଷା କରିଛନ୍ତି ଯେ କାଳେ ଆମ ପିଲାମାନଙ୍କୁ କୌଣସି ସରୀସୃପ ଆଘାତ ନ କରୁ। ତ ଦେଖୁଥିବେ କେଉଁଭଳି ଭାବରେ ମୁରବୀମାନେ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ରହିଛନ୍ତି। ପ୍ରଶାସନ ଆଣିକି ଖାଦ୍ୟ ବି ମଧ୍ୟ, ଶୁଖିଲା ଖାଦ୍ୟ କିଛି ଯୋଗାଇଥିବା କଥା ବି ସେ ଆପଣଙ୍କ ଆଗରେ ରଖୁଥିଲେ। ତେବେ ପ୍ରଶାସନ ଏହା ପ୍ରତି ବିଶେଷ ଗୁରୁତ୍ୱ ଦେଉ। ଏଥିସହିତ ମୋର ସହଯୋଗୀ ଅଛନ୍ତି ବିଶ୍ୱଜିତ, ସେ ଆଗକୁ ଆପଣଙ୍କର ବିସ୍ତୃତ ଚିତ୍ର କେଉଁଭଳି ଭାବରେ ରହିଛି ଦଶରଥପୁରରେ, କେଉଁଭଳି ପାଣି ଘେରରେ ଲୋକେ ସମସ୍ୟାର ସହିତ ରାତ୍ରି ଯାପନ କରୁଛନ୍ତି, ଏ ତମାମ ଟିକନିକ ଖବର ଆପଣଙ୍କୁ ଆଗକୁ ଦେଖାଇବେ।